ପ୍ରଶ୍ନ ଉତ୍ତର ରଖିବାକୁ ଚାହିଁବି। 5ଟି ସ୍କୁଲକୁ ତେଜେଶ୍ୱର ବାବୁ ଯାଇନାହାନ୍ତି।
ମୁଁ ଯାଇଛି।
ଯାଇନାହାନ୍ତି ବୋଲି ଛାତିରେ ହାତ ରଖି କହିପାରିବେ ନାହିଁ।
ଅସ୍ତରଙ୍ଗ ବ୍ଲକରେ ଯୋଉଠି ଜଣେ ଗର୍ଭବତୀ ମହିଳା ଆଜ୍ଞା, ମୁଁ ଯୋଉଠି ଜଣେ ଗର୍ଭବତୀ ଶିକ୍ଷୟିତ୍ରୀ,
7000 ସ୍କୁଲର ରୂପାନ୍ତରୀକରଣ କରିଛୁ। 7000 ସ୍କୁଲର। ବିଜେପିକୁ ଓଡିଶାର ବିକାଶ ଦେଖାଯିବ ନାହିଁ।
ସେ କଥା ସଂଘମିତ୍ରା ବହୁତ ଭଲ ଭାବରେ କହିପାରିବେ।
ବିଜେପିକୁ ଓଡିଶାର ବିକାଶ ଦେଖାଯିବ ନାହିଁ।
ସଂଘମିତ୍ରା, ସଂଘମିତ୍ରା।
ଓଡିଶାର ବିକାଶର ବିରୋଧୀ ଦଳକୁ ବିକାଶର ନକ୍ସା ଦେଖାଯିବ ନାହିଁ।
କିଏ ଠିକ କହୁଛନ୍ତି? କିଏ ଠିକ କହୁଛନ୍ତି?
ଟିକେ ସିନା ସମୟ ଦେଲେ ଆମେ କହିବୁ।
ହଁ।
ଜାଣିପାରୁନୁ। ଏବେ ଓଡ଼ିଶାର ଲୋକ କହୁଛନ୍ତି ଯେ ବିଜେପି ବିଜେଡିର କଳି ଗୁଡାକ କେବଳ ଏ ଷ୍ଟେଜ ଉପରେ ହିଁ ସୀମିତ ହେଇକି ରହିଗଲା, ପାରିବାରିକ କଳି। ପ୍ରଧାନମନ୍ତ୍ରୀ ଆସିଲେ ପ୍ରଶଂସା କରିକି ଯାଉଛନ୍ତି ନବୀନ ପଟ୍ଟନାୟକକୁ। ମୁଁ ଭାବୁଛି ବିଜେଡିର ମୁଖପାତ୍ର ଏକଥା ମଧ୍ୟ ଶୁଣିଥିବେ ଯେ ନବୀନ ପଟ୍ଟନାୟକ ମୋଦିଙ୍କୁ କେତେ ମାର୍କ ଦେଇଥିଲେ। ତେଣୁ ଅନ୍ତତଃ ପକ୍ଷେ ସେ ନବୀନ ପଟ୍ଟନାୟକଙ୍କ କଥାରେ ତ ଏଗ୍ରି କରନ୍ତୁ, ନିଜ ଦଳର ମୁଖିଆଙ୍କ କଥାରେ, ଯେ ବିଜେପି କେତେ ମାର୍କ ମିଳିବା ଦରକାର। ମୁଁ ଏବେ ସିମ୍ପଲ କଥା ବିଜେଡିରୁ ଷ୍ଟାର୍ଟ କରୁଛି। ମିଛ କଥା କହିବାରେ ଗୋଟେ ସୀମା ଥାଏ। ଯୋଉ ଆଇୱାସ୍ କଥା କୁହାଯାଏ, ଆଇୱାସ୍ ଆଉ କେତେ ଦିନ କରିବେ ଆପଣ? ଚାଷୀମାନଙ୍କ କଥା କହିଲେ, ଓଡ଼ିଶାର ଚାଷୀମାନଙ୍କର ମାସିକ ଆୟ ହେଉଛି 5000 ଟଙ୍କା। ବିଜେଡିର କେତେ ଜଣ ଏମଏଲଏ 5000 ଟଙ୍କା ନେଇ ତାଙ୍କ ଘର ଚଳେଇ ପାରିବେ, ଏକଥା ସେ ଏଠି କହିପାରିବେ ଯେ ଆମେ ଚାଷୀମାନଙ୍କର ଉନ୍ନତି କରିଛୁ? ବିଜେପିର ଭାଇ ଆମର କହିଲେ ବଢିଆ ସୁନ୍ଦର କଥା। ଯେତେବେଳେ ଓଡ଼ିଶା କଥା ଆସେ, ସେ ବଢିଆ କଥା ବିଜେପିର ମୁଖପାତ୍ର ମାନେ କୁହନ୍ତି। What about centre? ଏଜୁକେସନର budget Congress ଯେତିକି ଖର୍ଚ୍ଚ କରୁଥିଲା, ନରେନ୍ଦ୍ର ମୋଦି ଆସିଲା ପରେ କାହିଁକି କମେଇଲେ? ଏ କଥାର ଉତ୍ତର କିଏ ଦବ? ଭାରତ ବର୍ଷରେ ଯେତିକି ୟୁନିଭର୍ସିଟି ଅଛନ୍ତି, ୱାର୍ଲଡର ର୍ୟାଙ୍କ ଭିତରେ କାହିଁକି ତା ତଳକୁ ତଳକୁ ଖସି ଚାଲିଛି ତାର ର୍ୟାଙ୍କ? ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସରେ ଭାରତର ସ୍ଥାନ 2014 ପୂର୍ବରୁ କୋଉଠି ଥିଲା? ଆପଣ ପଚାରୁଥିଲେ କଂଗ୍ରେସର ଭାଇଙ୍କୁ, ମୁଁ ଆପଣଙ୍କୁ କହୁଛି, ଏବେ ପ୍ରେସ୍ ଫ୍ରିଡମର ଇଣ୍ଡେକ୍ସ କାହିଁକି ତଳକୁ ଖସି ଖସି ଚାଲିଛି? ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ ତଳକୁ କାହିଁକି ଖସିଲା? ଆପଣ ଏ ଉତ୍ତର ଦେଇପାରିବେ କି? କାହିଁକି ଆଟ୍ରୋସିଟି ବଢି ଚାଲିଛି ମାଇନରିଟି ମାନଙ୍କ ଏଗେନଷ୍ଟରେ, ଏସସି ଏସଟିଙ୍କ ଏଗେନଷ୍ଟରେ? ଏ ଉତ୍ତର ଦେବେ କି? କାହିଁକି ଏସସି ଏସଟିଙ୍କର ସ୍କଲାରସିପ କମେଇ ଚାଲିଛନ୍ତି ଆପଣ, ସେ ଉତ୍ତର ଦେବେ କି? ଏ ଉତ୍ତର ଯଦି ନ ଦେବେ, ତାହେଲେ ଏ ଆରୋପ ପ୍ରତ୍ୟାରୋପ, ସେ କାଦୁଅ ଫିଙ୍ଗାରୁ ଟିକେ ନିବୃତ୍ତ ରୁହନ୍ତୁ।
ଦେଖନ୍ତୁ, ମୁଁ ଆପଣ ଯୋଉ ଚଷମାରେ ଦେଖିବାକୁ ଚାହିଁବେ ଦେଖିପାରନ୍ତି। ମୁଁ କହୁନି ଯେ ଭାରତ ବର୍ଷର ଉନ୍ନତି ଗୋଟାଏ ଦିନରେ ହେଇଯିବ। ମୁଁ ଆପଣଙ୍କୁ କହିଲି, 2014 ଆଉ 24 ଭିତରେ ନିଶ୍ଚିତ ଭାବରେ ଅନେକ ବିକାଶର ପ୍ରକ୍ରିୟା ହେଇଛି। ବିକାଶ ଏମିତି ନୁହେଁ ଯେ ଆପଣ ଗୋଟିଏ ରାତିରେ, ଗୋଟିଏ ଦିନରେ, ଗୋଟିଏ ବର୍ଷରେ ହେଇଯିବ। ଆମେ ତ ସବୁବେଳେ କହୁଛୁ, ଏବେ ମଧ୍ୟ ଆମ ଆଗରେ ଅନେକ ଆହ୍ୱାନ ଅଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ଆପଣ କେବେ ଭାବିଥିଲେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ କି ନାରୀ ଶକ୍ତି ବନ୍ଦନ ଅଧିନିୟମ ଆସିବ, ଯୋଉଠି 33 ଶୁଣିଦିଅନ୍ତୁ, ଶୁଣିଦିଅନ୍ତୁ।
ମଣିପୁର ଭଳିଆ ତ? ମଣିପୁର ଭଳିଆ ତ?
ସଂଘମିତ୍ରା, ଟିକେ ଶୁଣି
ନାଇଁ, answer ଦିଅନ୍ତୁ। ଆପଣ କହିଲେ ମଣିପୁରରେ ଆମେ ଲଢିବୁ ନାହିଁ।
ମୁଁ ଉତ୍ତର ଦେବି, ମୁଁ ଉତ୍ତର ଦେବି।
ବିଜେପି ହାତ ଟେକିଦେଲା, ମଣିପୁରରେ ଆମେ ଲଢିବୁ ନାହିଁ।
ଆପଣ ସଂଘମିତ୍ରା, ସଂଘମିତ୍ରା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
କାହିଁକି? ଆପଣ ଜାଣିଛନ୍ତି ଆପଣ ହାରିବେ। ମଣିପୁରରେ ଆପଣ ଦେଖେଇଲେ ଯେ ଆପଣ ମହିଳାମାନଙ୍କର ସ୍ଥିତି ଓଡ଼ିଶାରେ ବି ଆସିଲେ କଣ କରିବେ?
ମତେ କହିବାକୁ ଦିଅନ୍ତୁ। ନାଇଁ, ମୁଁ କହିବି, ଆପଣ ମତେ କହିବାକୁ ଦିଅନ୍ତୁ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଦୀର୍ଘ ବର୍ଷ ଧରିକି ଚାଲିଥିଲା। ଏକ ରାଜନୈତିକ ଇଚ୍ଛା ଶକ୍ତି, କେହି ଚାହୁଁନଥିଲେ ମହିଳାମାନଙ୍କୁ 33% ସଂରକ୍ଷଣ ମିଳୁ, ମିଳିଲା। ଆରେ ସଂଘମିତ୍ରା, ମତେ କହିବାକୁ ଦିଅନ୍ତୁ।
କେବେ ମିଳିବ? ପ୍ଲିଜ ଆନ୍ସର ଦିଅନ୍ତୁ। ନାଇଁ ଭାଇ, ପ୍ଲିଜ।
ଶୁଣନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ନାଇଁ, ମୁଁ କହିବି।
ଆଲୋଚନା କରୁଛେ, constructive ଆଲୋଚନା କରିବା। କେବେ ମିଳିବ?
ଆପଣ ପଚାରିଲେ କେବେ ମିଳିବ, ମୁଁ ତାର ଉତ୍ତର ଦେବି।
କୁହନ୍ତୁ।
ଏଇଟା କେବେ ମିଳିବ ନା ଯେତେବେଳେ ଜନଗଣନା ହବ। ଆପଣ ଜାଣିଛନ୍ତି, କରୋନା ସମୟରେ ଜନଗଣନା ହେଇନଥିଲା। ଜନଗଣନା ହବ, ଡିଲିମିଟେସନ ହବ, ଡିଲିମିଟେସନ ପରେ ହବ।
ଆପଣ 2014ରୁ ଆସିଲା ପରେ କାହିଁକି ଚିନ୍ତା କରିନଥିଲେ?
ଦୟା କରିକି
ଆପଣ 2014ରେ ଆସିଲା ପରେ କାହିଁକି ଚିନ୍ତା କରିନଥିଲେ?
ଜନଗଣନା କେବେ ହବ ଏ କଥା ସେନ୍ସସର ଅଥରିଟି କହିବେ ନା ମୁଁ କହିବି?
ଏଇ ବର୍ଷ ଲାଗୁ ହବ। ନାଇଁ, year ଟା କୁହନ୍ତୁ।
ଆମେ ଜାଣୁଛୁ ଇଲେକ୍ସନ କମିଶନର କାହା କଥାରେ ଚାଲୁଛନ୍ତି।
Delimitation କେବେ ହବ? ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ଡିଲିମିଟେସନ କାହା କଥାରେ ହେଇପାରିବ?
ଆଜ୍ଞା, ଇଲେକ୍ସନ କମିଶନ ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ସୁପର ପାୱାରଫୁଲ, ସେ ଜନଗଣନା କରିପାରିବେନି?
ଶୁଣନ୍ତୁ ଆଜ୍ଞା, ସଂଘମିତ୍ରା, ଆମେ ଲେଟସ୍ ଆମେ ଅନ୍ୟ ଆଡକୁ ଚାଲି ଯାଉଛେ। ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ ଗୋଟେ କହିବାକୁ ଚାହୁଁଛି। ଆମେ କେବେ ଭାବିଥିଲେ ଯେ ମୁସଲିମ ମହିଳାମାନଙ୍କ ପାଇଁ ଟ୍ରିପଲ ତଲାକ ବିଲ୍ ଆସିବ? ଆମେ କେବେ ଭାବିଥିଲେ ଯେ କାଶ୍ମୀରରେ 370 ଧାରା ଉଚ୍ଛେଦ ହବ? ଆମେ କେବେ ଭାବିଥିଲେ ଯେ ଆମେ ଯେତେବେଳେ ଅର୍ଥନୀତି ଏବଂ ବୈଦେଶିକ ନୀତି କଥା କହୁଛେ, ଆମେ ଯେତେବେଳେ କହୁଛେ ଟେକ୍ନୋଲୋଜି କଥା କହୁଛେ, ଆଜ୍ଞା, ଆପଣ ସବୁ କଥାକୁ ନେଇକି ଗୁଜୁରାଟରେ ପହଞ୍ଚଉଛନ୍ତି।
ଗୁଜୁରାଟ ଦଙ୍ଗାରେ ଯୋଉ ମୁସଲିମ ମହିଳା ରେପର ଶିକାର ହେଇଥିଲେ, ତାଙ୍କ କଲପ୍ରିଟ ମାନଙ୍କୁ ଆମେ ଜେଲରୁ ବି ବାହାର କରିଦେବୁ, ଏ କଥାଟା ବି କୁହନ୍ତୁ।
ବାମପନ୍ଥୀ ଦଳମାନେ କେବଳ ଗୋଟିଏ ଦିଗରେ ଦେଖୁଛନ୍ତି।
ବିଲକିସ୍ ବିଲକିସ୍ ମାନଙ୍କର ରେପିଷ୍ଟକୁ ଆପଣଙ୍କ ସରକାର ଜେଲରୁ କାଢିବ, ଏ କଥାଟା ବି କୁହନ୍ତୁ।
ନାଇଁ, ଦୟା କରିକି ଶୁଣନ୍ତୁ, ଆପଣ ଯେତେବେଳେ ବାମପନ୍ଥୀ କଥା କହିବେ, ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଏଠି ରାମ ମନ୍ଦିର କଥା ଉଠେଇଛି କି? ମୁଁ କହିବି ଜୟ ଶ୍ରୀରାମ, ଆମେ ରାମ ମନ୍ଦିର କରିଛୁ, ମୁଁ ଏ କଥା କହିବି ଗର୍ବର ସହିତ, ଆମେ ରାମ ମନ୍ଦିର କରିଛୁ।
କହୁଛନ୍ତି ପରା, ବିନା ରାମ ମନ୍ଦିର ନାଁରେ ଆପଣ ରାଜନୀତି କରିପାରିବେ ନାହିଁ।
କେହି କରିନଥିଲେ। କିନ୍ତୁ ଆପଣ ସିଧାସଳଖ ଗୁଜୁରାଟ ଦଙ୍ଗାରେ ପହଞ୍ଚିଲେ।
ବିନା ରାମଙ୍କ ନାଁରେ ଆପଣ ରାଜନୀତି ଏଠି ବି ଆପଣ ରାମଙ୍କ ନାଁ ହିଁ ନେଲେ।
ଆପଣ ଏ ପ୍ରଶ୍ନ କିଏ ଉଠଉଛି?
ଆପଣ ରାମଙ୍କ ନାଁ ହିଁ ନେଲେ।
ବାମପନ୍ଥୀ ଦଳମାନେ ମୂଳ ପଛାଇ ଗଲେ। ବାମପନ୍ଥୀ ଇଏ ଯୋଉ ଦଳରୁ ଆସୁଛନ୍ତି ଆଜ୍ଞା, କେରଳରୁ ମୂଳ ପଛେଇ ଗଲେ, ପଶ୍ଚିମବଙ୍ଗରୁ ମୂଳ ପଛେଇ ଗଲେ, ତାପରେ ମଧ୍ୟ ବିକାଶର କଥା ନାହିଁ।
ଆପଣ ବି ଖୁବ୍ ଶୀଘ୍ର ମୂଳ ପଛେଇ ଯିବେ। 84ରେ ନାଇଁ କି?
ସିଧାସଳଖ ଆଜ୍ଞା, ମୁଁ ତ ଯାହା କହୁଛି ଆଜ୍ଞା ଶୁଣନ୍ତୁ, ମୁଁ ଯାହା କହୁଛି ଆଜ୍ଞା, ଶୁଣନ୍ତୁ,
ତେଜେଶ୍ୱର ଭାଇ, ଇତିହାସଟା ଆପଣ ବି ଜାଣିଛନ୍ତି। 84ରେ ବିଜେପିର ଦିଟା ଏମପି ଥିଲେ।
ହୁଅନ୍ତୁ, ଆପଣ ବାସ୍ତବବାଦୀ ହୁଅନ୍ତୁ।
କମ୍ୟୁନିଷ୍ଟ ପାର୍ଟି ମାନେ ଅବଶ୍ୟ ଏଭଳି ସ୍ଥିତିରେ ମଧ୍ୟ ନାହାନ୍ତି।
ବାସ୍ତବ ଆପଣ କୁହନ୍ତୁ, ଆପଣ ଟ୍ରିପଲ ତଲାକ ବିଲ୍ କୁ ସମର୍ଥନ କରୁଛନ୍ତି ନା ନାହିଁ?
ଆପଣ ଏଠି ଏମପି ନା ନାଇଁ, ଏଇଟା କଣ ରାଜ୍ୟସଭା ନା ଲୋକସଭା?
ଆପଣ ଆର୍ଟିକଲ 370
ଆପଣ ମତେ କ୍ୱେଶ୍ଚିନ୍ କରିବେ କି ବିଚିତ୍ର କଥା।
ବାମପନ୍ଥୀ ମାନେ ଚାହୁଁନଥିଲେ ଟ୍ରିପଲ ତଲାକ ବିଲ୍ ହଉ, ତଲାକ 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 କହିକି ମହିଳାକୁ ଛାଡି ଦିଅନ୍ତୁ।
ଆଚ୍ଛା, କୋଉଠି ନାଇଁ, କୋଉଠି proof ଅଛି?
ଆପଣ କହୁନାହାନ୍ତି ସମର୍ଥନ କରୁଛନ୍ତି କି ନାହିଁ ବାମପନ୍ଥୀ ମାନେ?
କୋଉଠି proof ଅଛି?
ଆର୍ଟିକଲ 370 ହଟୁ କାଶ୍ମୀରରେ, କାଶ୍ମୀରର ମହିଳା ଅନ୍ୟ ରାଜ୍ୟରେ ବାହା ହେଲେ ମଧ୍ୟ ତାର ଅଧିକାର ରହୁଛି ଆପଣ ଚାହୁଁନଥିଲେ।
କୋଉଠି proof ଅଛି? ନା, ଆପଣ ସମ୍ବିତ ପାତ୍ର ମୋଦିଙ୍କ ଭଳିଆ ଭଲ ମିଛ କହୁଛନ୍ତି। ମୋର ବିଶ୍ୱାସ ଅଛି ଆପଣଙ୍କୁ ଟିକେଟ ନିଶ୍ଚୟ ଦେବ ବିଜେପି।
ବାମପନ୍ଥୀ ମାନେ ଶୁଣନ୍ତୁ ଆଜ୍ଞା, ବାମପନ୍ଥୀ ମାନେ rejected, rejected।
ଆପଣ ବହୁତ ସୁନ୍ଦର ମିଛ କହିପାରୁଛନ୍ତି। ମୁଁ sure ଯେ ବିଜେପି ଆପଣଙ୍କୁ ନିଶ୍ଚୟ ଟିକେଟ ଦବ।
ଆପଣ ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ତ ସିଧା
ନାଇଁ, ବିଜେପିର ତ ଯିଏ ଯେତେ ବଡ ପାଟିରେ ମିଛ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହୁଛି ଯେ ବିକାଶ ଆମେ ଗୋଟିଏ ଥର ଆମେ କହିବାନି ଯେ, ଶୁଣନ୍ତୁ ଆଜ୍ଞା, ମ୍ୟାନିଫେଷ୍ଟୋରେ ଯାହା ଲେଖା ହେଇଥାଏ, ମୁଁ କହୁନି ଯେ ସବୁଗୁଡାକ ଆମେ ପୁରା ମୁଁ ଏକଥା କହୁନି ଯେ 10 ବର୍ଷ ଭିତରେ ସମସ୍ତ ହେଇଗଲା, ସେ କଥା ନୁହେଁ।
ମୁଁ ଡ୍ୟାମ୍ ସିଓର ଯେ ଆପଣ ଟିକେଟ ପାଇବେ।
ଯଦି 10 ବର୍ଷ ଭିତରେ ସବୁ ମ୍ୟାନିଫେଷ୍ଟୋ ହେଇଗଲା, ତାହେଲେ ଏବେ ଯେତେବେଳେ 2024 ନିର୍ବାଚନ ହବ, ବିଭୁ, I have logic. ଯଦି ସବୁ ଆଉ ଯଦି ଭାରତର ବିକାଶର କୌଣସି ଆବଶ୍ୟକତା ନାହିଁ, ତାହେଲେ 2024 ଯେତେବେଳେ ନିର୍ବାଚନ ହବ Sanghamitra, ଟିକେ ଶୁଣନ୍ତୁ।
What about Ladakh? ନାଇଁ, ଯଦି ଆପଣ ଆଲୋଚନା କରୁଛନ୍ତି କାଶ୍ମୀର କଥା, ଆପଣ ଟ୍ରିପଲ ତଲାକ କଥା, ନାଇଁ, ଲଦାଖ କଥା ବି ଡିସ୍କସ୍ ହଉ, ପ୍ଲିଜ, ପ୍ଲିଜ, ଲଦାଖ କଥା ବି discuss ହଉ।
ଟିକେ ମତେ ଟିକେ କହିବାକୁ ଆପଣ ଯଦି ମତେ କହିବାକୁ ନ ଦେବେ ଆଜ୍ଞା, ଟିକେ କହିବା ସଂଘମିତ୍ରା, ମତେ ଟିକେ କହିବାକୁ ଦିଅନ୍ତୁ। ଶୁଣନ୍ତୁ ସଂଘମିତ୍ରା, ଆପଣ ବି ଜଣେ ପ୍ରବକ୍ତା।
ଠିକ ଅଛି।
ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ ମତେ ଶୁଣନ୍ତୁ, 30 ସେକେଣ୍ଡ ଦିଅନ୍ତୁ, 30 ସେକେଣ୍ଡ ଦିଅନ୍ତୁ।
ୟା ଭିତରେ ଦର୍ଶକଙ୍କ କିଛି ପ୍ରତିକ୍ରିୟା ନବା।
ମୁଁ ବହୁତ ବାସ୍ତବବାଦୀ। ଯଦି ଆମେ କହିବୁ ଯେ ଆଜ୍ଞା ଆମେ ସବୁ କିଛି ପୂରଣ କରିଦେଇଛୁ, ଆମେ ଯାହା ସ୍ୱପ୍ନ ଦେଖିଥିଲୁ ସବୁ କିଛି କରିଦେଇଛୁ, ତାହେଲେ 2024 ନିର୍ବାଚନରେ ଆମେ କ'ଣ ଆମ ମ୍ୟାନିଫେଷ୍ଟୋ ରଖିବୁନି? ଜନସଂଖ୍ୟା ବଢୁଛି, ଲୋକଙ୍କର ଆବଶ୍ୟକତା ବଢୁଛି, ଆମେ ଯେତିକି ପ୍ରତିଶ୍ରୁତି ଦେଇଥିଲୁ କିଛି ଯୋଉଗୁଡାକ ପୂରଣ କରିଛୁ, ଆହୁରି ମଧ୍ୟ ଅଧିକା କରିବାର ଅଛି। ତେଣୁ ମୋର କହିବା କଥା ହଉଛି, ଆମେ କହୁନୁ ଯେ ଆମେ କେବଳ ସ୍ୱପ୍ନ ଦେଖାଉଛୁ, ସବୁ କିଛି କରିଦଉ, ସେ କଥା ନୁହେଁ। ଆଗ ଆମ ଚ୍ୟାଲେଞ୍ଜେସ୍ ବହୁତ ବଢିଛି। ଅର୍ଥନୀତିରେ ଆମକୁ ଆହୁରି ବଢିବାର ଅଛି, ବିଦେଶ କ୍ଷେତ୍ରରେ ଆମକୁ ଆହୁରି ବଢିବାର ଅଛି, ଗ୍ରାମୀଣ ଅର୍ଥନୀତି ଆମକୁ ଆହୁରି ବହୁତ କିଛି କରିବାର ଅଛି ଏବଂ ଆମେ ଲୋକଙ୍କ ଆଗରେ ସେ କଥା ରଖୁଛୁ, ଆଗକୁ ମଧ୍ୟ କରିବୁ।
ଅର୍ଥାତ୍ ଯାହା ଚାଲିଛି ଠିକ ରାସ୍ତାରେ ଚାଲିଛି।
ଏ ପ୍ରତିଶ୍ରୁତି।
ହଁ, ଠିକ ଅଛି, ମୁଁ ଫେରୁଛି, ମୁଁ ପୁଣି ଫେରୁଛି।